ହଁ, ଗାଁ ନାଁ ଜୁଆଙ୍ଗ, ନିଆଳି ବ୍ଲକ, କଟକ ଡିଷ୍ଟ୍ରିକ୍ଟ।
ନାଁଟି ଆଜ୍ଞା?
ରବୀନ୍ଦ୍ରନାଥ ଲେଙ୍କା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ବାପାଙ୍କର ଦେହ ଖରାପ ହେବା ଅବସ୍ଥାରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ଜଗନ୍ନାଥ ବାପାଙ୍କର ଶେଷ ଦର୍ଶନ କରାଇବେ। ଆଉ ସେଦିନ ଆଶା ଥିଲା, ବାପାଙ୍କର ଇଚ୍ଛା ଥିଲା ଦର୍ଶନ କରିବା ପାଇଁ। ବାପା ଦର୍ଶନ କରିବେ କରିବେ ବୋଲି ବର୍ଷେ ହେଇଗଲା, କହିଲେ ମୋତେ ସଦାବେଳେ ପାଇଁ କହୁଛ ଆଉ ଦର୍ଶନ କରଉନ। ଦିନେ ହଠାତ୍ ଏତେ ତାଙ୍କର ଇଚ୍ଛା ହେଲା, ଆଉ ବର୍ଷା ତୋଫାନରେ ତାଙ୍କର ଆସିବା ପାଇଁ ଭାରି ଆଗ୍ରହ ହୋଇଥିଲା, ଆଉ ଦର୍ଶନ ମିଳିବ କି ନହେଲେ। ମୁଁ କହିଲି ଭିଡ଼ ଅଛି, ପଛରେ ଆସିବେ। ଆଉ ସେ କହିଲେ ନା, ମୁଁ ଏବେ ଦର୍ଶନ କରିବାକୁ ଯିବି। ଆଉ ତାହେଲେ ଗାଡ଼ି କରିକିରି ଆସ। ଗାଡ଼ି କରିକି ଆସିଲେ। ସେଦିନ ବର୍ଷା ତୋଫାନ ଯେ ଭୟାବହ ଥିଲା, ସେ ବର୍ଷା ତୋଫାନରେ ବି ଆସିକିରି ବହୁତ ଦର୍ଶନ କରିବା ଭାରି ଅସମ୍ଭବ ହେଲା। ମୁଁ କହିଲି କେମିତି କ'ଣ ଦର୍ଶନ କରିବି? ମୁଁ କହିଲି ହେ ଜଗା କାଳିଆ, ବାପା ମାଆଙ୍କୁ ଟିକେ ଥୋଡ଼ା ଦର୍ଶନ କରେଇ ଦିଅ। ସେ ଦର୍ଶନ କରିବା ପାଇଁ ବହୁତ କୋସିସ କଲି, ଆଉ ତାଙ୍କୁ ବି ଆରାମସେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଡାକିକିରି ଦର୍ଶନ କରେଇଲି। ଏଇ ଥିଲା ଅନୁଭୂତି।
ମହାପ୍ରଭୁଙ୍କ ଯେତେବେଳେ ପିତାଙ୍କ ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ ଟିକେ କରାଇବେ, ଆଉ ଦର୍ଶନ କରାଇ ସାରିଲା ପରେ ମହାପ୍ରଭୁଙ୍କୁ କ'ଣ ଆଜ୍ଞା ପ୍ରାର୍ଥନା କଲେ? କାହିଁକି ଆପଣ ମନରେ ଆସିଲା ଯେ ମହାପ୍ରଭୁଙ୍କୁ ହିଁ ସବୁ ଜିନିଷ କଲେ ମହାପ୍ରଭୁ ବୁଝନ୍ତି?
ସେ ଜଗତର ନାଥ, ସେ ତ ଅନ୍ତର୍ଯାମୀ, ସେ ସବୁ କିଛି ଜାଣନ୍ତି। ଆମେ ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିକିରି ଯେକୌଣସି କାମ କରିବା ପାଇଁ ଗଲେ ଜଗନ୍ନାଥଙ୍କୁ ହିଁ ଦର୍ଶନ, ମାନେ ସବୁ ଅନ୍ତରର ଯେଉଁ କଥା ସବୁ ତାଙ୍କୁ ହିଁ କହିକିରି ସବୁ କାମ ସିଦ୍ଧ ସାଧକ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ ନାରାୟଣ। ଆଉ ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁଙ୍କ ଆଗ ନିମନ୍ତ୍ରଣ କରାଯାଇଥାଏ। ଆଉ ଯେତେବେଳେ ଭକ୍ତ ପ୍ରଥମେ ଆସନ୍ତି, ଆଗ ହିଁ ମହାପ୍ରଭୁଙ୍କୁ ସମସ୍ତ ଜିନିଷ, ଦୁଃଖ ସୁଖ ସବୁ ଭାବକୁ ମହାପ୍ରଭୁଙ୍କ ପାଖରେ ପରିପ୍ରକାଶ କରୁଛନ୍ତି। ସୁନ୍ଦର ଅନୁଭୂତି ଭକ୍ତ କହୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଏଇଠି କାମ କରୁଛି ଗୌଡ଼ିଆ ମଠରେ, ଆଉ ଯେତେବେଳେ ସମୟ ମିଳେ ଗାଁକୁ ଗଲେ ଦେଖେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ।